ନମସ୍କାର, ଫୋକସ୍ ଅନ୍ ନେସନ୍ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ସୁଦେଷ୍ଣା। ଆସନ୍ତୁ ନଜର ପକାଇବା କୋରାପୁଟ ଜିଲ୍ଲା ଜୟପୁର ଖବର ଉପରେ। କୋରାପୁଟର ଗଣପର୍ବ ଅବସରରେ ଜୟପୁରଠାରେ କରାଯାଇଛି ପଥ ମହୋତ୍ସବ। ଏହି ଅବସରରେ ଜୟପୁରର ମୁଖ୍ୟ ରାସ୍ତାରେ 28 ପ୍ରକାରର ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମୁଖ୍ୟ ଆକର୍ଷଣ ଥିଲା ମହିଳା ଓ ଶିଶୁଙ୍କ ପାଇଁ କରାଯାଇଥିବା ରଙ୍ଗୋଲି, ବିନା ଜାଳେଣୀରେ ଖାଦ୍ୟ ପ୍ରସ୍ତୁତି, ନାଚ, ମ୍ୟୁଜିକାଲ ଚେୟାର, ହୁଳହୁଳି, ଶଙ୍ଖ, ଝୋଟି ଏବଂ ଫ୍ୟାନ୍ସି ଡ୍ରେସ୍, ମାର୍ଶଲ ଆର୍ଟ ପ୍ରତିଯୋଗିତା। ଏହା ସହିତ ଆଖଡ଼ା, ଯୋଗ, ଷ୍ଟେଜ ଡ୍ୟାନ୍ସର ମଜା ନେଇଥିଲେ ଦେଖଣାହାରୀ। ପ୍ରତିଯୋଗିତାରେ ଭାଗ ନେବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ବେଶ୍ ଉତ୍ସାହ ଦେଖାଯାଇଥିଲା। ତେବେ ଏପରି ଏକ ମନୋରଞ୍ଜନ କାର୍ଯ୍ୟକ୍ରମ ପରବ ସମୟରେ ବର୍ଷକୁ ଥରେ ଦେଖିବାକୁ ମିଳିଥାଏ ବୋଲି କହିଛନ୍ତି ଦର୍ଶକ।
ରଞ୍ଜିତା ପଟ୍ଟନାୟକ। ଏଇ ପଥ ଉତ୍ସବ ଦେଖିବା ପାଇଁ ବହୁତ ବଢିଆ ଲାଗୁଛି। ଏଇଟା ଆଗରୁ ନଥିଲା, ଏବେ ମାତ୍ର 2 ବର୍ଷ ହେଲା ଷ୍ଟାର୍ଟ ହେଇକି ବହୁତ ବଢିଆ ଲାଗୁଛି। ଆମର ଏଇ କୋରାପୁଟ ଡିଷ୍ଟ୍ରିକ୍ଟର ଆଦିବାସୀ ମାନଙ୍କର ଆଉ ସମସ୍ତଙ୍କର ବି ଲୁକାୟିତ ପ୍ରତିଭା ଗୁଡାକ ବାହାରେ ପ୍ରଦର୍ଶନ ହଉଛି, ଦେଖିକି ବହୁତ ଖୁସି ଲାଗୁଛି। ବହୁତ ବଢିଆ ଅଛି। ସମସ୍ତେ କୁନି କୁନି ଛୁଆମାନେ ମଧ୍ୟ, ଆମ ଜୟପୁର ବାସୀ ମଧ୍ୟ ସମସ୍ତେ ଏଇଠି ପ୍ରତିଯୋଗିତାରେ ଭାଗ ନେଇଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି। ପୁଣି ଆଗକୁ ଆହୁରି ଏଇଟା ବଢିବ ଆଉ ବଢୁ ମଧ୍ୟ, ଏଇଟା ଆମେ ୱିଶ କରୁଛୁ।
ଉଦ୍ଘାଟନ ଉତ୍ସବରେ ଯୋଗ ଦେଇଥିଲେ କୋରାପୁଟ ସାଂସଦ ଝିନ୍ନ ହିକକା, ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି, ପୂର୍ବତନ ବିଧାୟକ ରବିନାରାୟଣ ନନ୍ଦ, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ଜିଲ୍ଲାପାଳ ଓ ଉପଜିଲ୍ଲାପାଳ ପ୍ରମୁଖ। ମଞ୍ଚରେ ସ୍ଥାନୀୟ ସାହିତ୍ୟିକ ଏବଂ ରାଷ୍ଟ୍ରପତି ପୁରସ୍କାର ପାଇଥିବା ଶିକ୍ଷକଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପଥୋତ୍ସବ ସ୍ମରଣିକା ଉନ୍ମୋଚନ କରିଥିଲେ ଅତିଥିବୃନ୍ଦ। ଏପରି ଏକ ପର୍ବକୁ ଉପଭୋଗ କରିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା। ପଥୋତ୍ସବ ବେଳେ ମୁଖ୍ୟ ରାସ୍ତାର ଉଭୟ ପାର୍ଶ୍ୱର ଦୋକାନ ବଜାର ବନ୍ଦ ରହିଥିଲା। ସାଧାରଣ ଲୋକଙ୍କ ଅସୁବିଧା ଯେପରି ନ ହୁଏ, ସେଥିପ୍ରତି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷାକୁ କଡ଼ାକଡ଼ି କରାଯାଇଥିଲା। ଏଭଳି ଏକ କାର୍ଯ୍ୟକ୍ରମକୁ ସଫଳ କରିବାକୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସହଯୋଗ କରିଥିଲେ। ଏନେଇ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି କହନ୍ତି,
ଜୟପୁର ସହର ଅବିଭକ୍ତ କୋରାପୁଟ ଜିଲ୍ଲାର ମୁଖ୍ୟ ସହର। ଏଇଠି କଳା ସଂସ୍କୃତି ଭର୍ତ୍ତି ଅଛି, ଭରିପୁର ଅଛି କଳା ସଂସ୍କୃତି। ଏବଂ ଏଇଟା ଯୋଉ ପଥପ୍ରାନ୍ତ ହଉଛି, ଏ ଅଞ୍ଚଳର ଏବଂ ଜୟପୁର ସହରର ଯେତେ ଲୁକାୟିତ ପ୍ରତିଭା ଅଛନ୍ତି, ତାଙ୍କ ଲୋକଲୋଚନକୁ ଆଣିବା ପାଇଁ ଇଏ ଗୋଟେ ସଂଗ୍ରାମ ଇଏ ପ୍ରୟାସ କରାଯାଉଛି। ଏଇଟା ଜାତି ଧର୍ମ ଦଳମତ ନିର୍ବିଶେଷରେ ଏଇଟା ସମସ୍ତେ ସହଯୋଗ କରନ୍ତି, ସମସ୍ତେ ସହଯୋଗ କରନ୍ତି। ସେଥିପାଇଁ ମୁଁ ଏଇଟା ଜିଲ୍ଲା ପ୍ରଶାସନ ତରଫରୁ ଆମେ ତାକୁ ସ୍ୱାଗତ କରୁଛୁ।
ଏଥିସହ କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା କୋରାପୁଟ ସାଂସଦ ଝିନ୍ନ ହିକକା ମତ ପ୍ରକାଶ କରିଥିଲେ।
ଏକ ଐତିହାସିକ କଳା ସଂସ୍କୃତ ସହର। ପୂର୍ବ ବର୍ଷ ଭଳି ଚଳିତ ବର୍ଷ ବି ଏଠି ଲକ୍ଷ୍ମଣ ନାୟକ ପଥପ୍ରାନ୍ତ ଉତ୍ସବ ପାଳନ କରାଯାଉଛି। ଦେଖାଯାଉଛି ଲୋକଙ୍କର ଯେଉଁ ଆଡ଼ମ୍ବର ଅଛି, ଯେଉଁ ଉତ୍ସାହ ଅଛି, ସକାଳ 6:30ରୁ ପର୍ଯ୍ୟନ୍ତ ଯେଉଁପରି ଭାବରେ ଏନ୍ଜୟ କରୁଛନ୍ତି, ଉପଭୋଗ କରୁଛନ୍ତି, ଏଇଟା ପାରମ୍ପରିକ ଭାବରେ ପ୍ରତିବର୍ଷ ଯଦି ପାଳନ କରାଯାଏ, ଏହା ନିଶ୍ଚିତ ରୂପେ ସମସ୍ତଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ପାଳନ କରାଯିବ।
କାର୍ଯ୍ୟକ୍ରମ ଉପଭୋଗ କରିବା ପାଇଁ ଆସିଥିବା ମହିଳା ଦର୍ଶକ କହିଥିଲେ ଯେ,
ଏଠି ଯାହା ବି ଦେଖିଲି ବହୁତ ବଢିଆ ହେଇଛି। ମାନେ ବାହାରୁ ଆସିଲା ଭଳିଆ ଲାଗୁଛି ସବୁ ଜିନିଷ, ଆଉ ଦେଖିବା କଥା। ଜୟପୁରରେ ଯାହା ବି ହଉଛି, ଏଇଟା ଗୋଟେ ବଡ଼ ନୂଆ ପ୍ରକାର ହେଇଛି ଆଉ ଖୁସି ଲାଗୁଛି। ଆଉ ଏଇଠି ସବୁ ମାଟିରେ ତିଆରି ହଉଛି ଜିନିଷ ଗୁଡାକ, ପିଲାମାନଙ୍କର ସବୁ ଯାକ ଆକ୍ଟିଭିଟିସ୍ ଗୁଡାକ ବହୁତ ବଢିଆ ଲାଗୁଛି। ବହୁତ ସ୍କୁଲରୁ ଆସିଛନ୍ତି ପିଲା ଗୁଡାକ, ଯୋଗା ବି କରୁଛନ୍ତି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ଆସିଛି ଏଇଠି ଦେଖିବା ପାଇଁ। ଏତେ 2-3 ଥର ହେଇଗଲାଣି ସିନା ଆସିନଥିଲି।
ସୁରକ୍ଷା ଦାୟିତ୍ୱରେ ରହିଥିବା ଏଏସପି ସାଗରିକା ନାଥ କହିଥିଲେ,
ଫଙ୍କସନଟା ଭଲ ଭାବରେ ଯାଉ, ସେଥିପାଇଁ ଆମର ହେଡକ୍ୱାର୍ଟର୍ସରୁ ଫୋର୍ସ ପଠାହେଇଛି। ଆଉ ଏଇଠି ଦୁଇଟା ଯାକ ପଟରେ ଯେଉଁ 1 କିଲୋମିଟର ଷ୍ଟ୍ରେଚ୍ ଅଛି, ତାକୁ ବ୍ଲକ୍ କରାଯାଇଛି। କିଛି ବି ଗାଡ଼ି ଭିତରକୁ ଆସିବାକୁ ମନା କରାଯାଇଛି। ଆମର ଯେଉଁ ପୋଲିସ ଫୋର୍ସେସ୍ ଅଛନ୍ତି, ଭିତରେ ପେଟ୍ରୋଲିଂ କରୁଛନ୍ତି, ତାକି କିଛି ବି ଅସାମାଜିକ ତତ୍ତ୍ୱ ଯଦି ଭିତରେ ଅଛନ୍ତି, ତାଙ୍କୁ ହ୍ୟାଣ୍ଡେଲ କରାଯାଇପାରିବ। ଆମେ law and order situation handle କରିବା ପାଇଁ ତ ପୁରା ତତ୍ପର ଅଛୁ, ପୁରା ପ୍ରିପେୟାର୍ଡ ଅଛୁ।
ଆୟୋଜକ ଦାୟିତ୍ୱରେ ରହିଥିବା ଜୟପୁର ଉପଜିଲ୍ଲାପାଳ ଲୋକନାଥ ଦଳବେହେରା କହନ୍ତି,
ଜୟପୁରରେ ହେଉଛି, ଆଗରୁ ରାହାଗିରି ବୋଲି ଚାଲିଥିଲା, କିନ୍ତୁ ଏ ବର୍ଷ ଗୋଟେ ସ୍ପେଶାଲ କ'ଣ ନା ଇଏ ହେଉଛି ପର୍ବ କୋରାପୁଟ ପାର୍ଟ 2 ହିସାବରେ ନିଆଯାଇଛି। ଏବଂ ୟା ପୂର୍ବରୁ ଆମେ ଜେନେରାଲ ବଡି ମିଟିଂ ଡାକିଥିଲୁ, ଆଗରୁ ବି ହେଇଥିଲା ଅନେକ କାର୍ଯ୍ୟକ୍ରମ। ଜେନେରାଲ ବଡି ମିଟିଂ ଡିସାଇଡ୍ କରାହେଲା ଯେ କେତେଟା ଆଇଟମ୍ ଆମେ ଯେଉଁଟା ଲୋକ ଗତ ବର୍ଷ ଅତି ପସନ୍ଦ କଲେ ସେମାନେ କାଟିବା ଏବଂ ଯେଉଁଟା ଥିଲା ନୂଆ ନୂଆ ଆଇଟମ୍ ଆମେ ମିଶାଇବା ଭିତରେ। ଆଉ ଏ ବର୍ଷ ଆମର 28ଟା ପ୍ରୋଗ୍ରାମର କାର୍ଯ୍ୟକ୍ରମ ହେଉଛି। ତା ଭିତରୁ ବାହାରୁ 3ଟା ପ୍ରୋଗ୍ରାମ ଅଛି। ଗତ ବର୍ଷ ହରିହର ଡ୍ୟାନ୍ସଟା ବହୁତ ଆଦୃତ ହେଇଥିଲା, ସେଥିପାଇଁ କମିଟି ଡିସାଇଡ୍ କଲା ଯେ ଏ ବର୍ଷ ଆଉଥରେ ଡାକିବା, ସେଥିପାଇଁ ଡକାଯାଇଛି। ଏବଂ ଆଉ 2ଟି ନୂଆ ଆଇଟମ୍ ଏ ବର୍ଷ ଡକାହେଇଛି, ହାଇଦ୍ରାବାଦରୁ କଣ୍ଢେଇ ନାଚ ଏବଂ ମୟୂରଭଞ୍ଜରୁ ସେମାନେ ବି ହ୍ୟାଣ୍ଡିକ୍ୟାପ୍ ପିଲାମାନେ, ଛୋଟ ଛୋଟ ପିଲାମାନେ, ସେମାନେ ମଧ୍ୟ ମାଲଖମ୍ବ ନାଚ ଏବଂ କରୁଛନ୍ତି, ଆଉ ନୂଆ ଆଇଟମ୍। ଆଉ ସବୁଯାକ ବର୍ତ୍ତମାନ ଲୋକାଲର ଯେତେ ସବୁ ଅଛନ୍ତି କଳାକାର, ତାଙ୍କର କଳାକୁ ପ୍ରକାଶ କରିବା ପାଇଁ ସମସ୍ତେ ପାର୍ଟିସିପେଟ୍ କରୁଛନ୍ତି ଏବଂ ସମସ୍ତେ ସହଯୋଗ କରୁଛନ୍ତି।
ପୁରପଲ୍ଲୀରେ ଚାଲିଥିବା ଜିଲ୍ଲାର ପରବ ଉତ୍ସବ ବେଳେ ସହରର ରାଜରାସ୍ତା ଉପରେ ଆୟୋଜିତ ପଥ ଉତ୍ସବକୁ ବେଶ୍ ଉପଭୋଗ କରିଥିଲେ କୋରାପୁଟ ଜିଲ୍ଲାବାସୀ। ଚଳିତ ବର୍ଷ ଭୁବନେଶ୍ୱରର ହରିହର ନୃତ୍ୟ, ମୟୂରଭଞ୍ଜର ମାଲଖମ୍ବ ଏବଂ ହାଇଦ୍ରାବାଦର କଣ୍ଢେଇ ନୃତ୍ୟ ଦର୍ଶକଙ୍କ ହୃଦୟକୁ କିଣି ନେଇଥିଲା। କୋରାପୁଟରୁ ଦୟାନିଧି ପଟ୍ଟନାୟକଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.